ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଝଲକ ଦେଖିକରି ଆପଣମାନେ ଜାନି ପକେଇଥିବେ ଏଇଟା ହେଉଛି ବରି ବନା ଭିଡ଼ିଓ। ବହୁତ ଦିନ ହେଲାନ ଭାବୁଥିଲି ବରି ବନାମି ବନାମି, ହେଲେ ପାଗ ବି ଭଲ୍ ନାଇଁ କରୁଥି ଆଉ ଏଇ ଲୋକକୁ ଟାଇମ୍ ବି ନାଇଁ ମିଲୁଥି। ତ ଆଜକା ମୁଇଁ ବନାଉଛେଁ ଏଇଟା। ଏଇଟା ହେଉଛି ଶୁକ୍ରବାର ଦିନ ରାତିର ଭିଡ଼ିଓ ଏଇଟା। ତ ଏଇନା ମୁଇଁ ମସଲାକେ ବାଟି ଦଉଛେଁ ଆଘନୁ। ମୁଇଁ ଶନିବାର ଦିନ ସକାଳୁ ବନାମି ବରି। ତ ମୁଇଁ ଶୁକ୍ରବାର ଦିନନୁ ହିଁ ରେଡ଼ି କରିକି ରଖିଥିସିଁ ସବୁ ଜିନିଷ୍। ଆଉ ମସଲା ଥି ମୁଇଁ ଜିରା ଆଉ ମିର୍ଚା ଆଉ ଅଦା କରି ନେଇଛେଁ। ଲେସୁନ୍ ନାଇଁ ଦେଇ, ଲେସୁନ୍ ପରେ ଦେଲେ କିନି ପୋକ୍ ହେସି କହେସନ୍, ବାକି ମୁଇଁ ପହଲା ଦଉଥିଲି, ଇଥର ନାଇଁ ଦେବାର୍ ଆଉ। ତ ବାସ୍ ଏତ୍କି ଜିନିଷ୍କେ ମୁଇଁ ଇଟା ବାଟିଦେଲି। ଦେଖୁନ୍, ବନେ ଟିକେ ବାଟିଛେଁ, ଯେନ୍ତାକି ଭଲ୍ କରି ଟିକେ ଦେଲେ ମସଲାଟା ବରିଟା ଟିକେ ସ୍ୱାଦ୍ କର୍ବା। ତ ଦେଖୁନ୍ ଇଟା ଆଉ ଗୁଟେ ଗିନାଥି ଉଲଚିକିରି ରଖିଦେବି। ଆଉ ତାପରେ କିନି କଖାରୁକେ ବି କୁରବାର୍ ଅଛେ। ଆଉ ମହାରାଜକେ କହିଛେଁ କଖାରୁକେ କାଟିଦେବ ବୋଲିକରି, ତ ସେ କାଟିଦେଲେ ତାର ମୁଇଁ କୁର୍ମି। ଆଉ ତାର୍ ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ବି କରବାର୍ ଅଛି। ତ କଖାରୁ କୁରା ଟିକେ ଟାଇମ୍ ଲାଗ୍ସି ବହୁତଟେ। ତ ଏଇଟା ଦେଖୁନ୍ ଅଲୁଆ ଚାଉଲ, ଆଉ ଇ ଅଲୁଆ ଚାଉଲ ଆମେ ରାତିର୍ ବେଲେ ସବୁଦିନ ଖାଏସୁଁ। ଏଇଟା ହଉଛେ 40 ନମ୍ବରର ନିକି କହେସନ୍। ତ ଏଇଟା କିନି ସେ କୁଟକୁଟି ଅଲୁଆ ଚାଉଲ, ଯେନ୍ ଅଗବା ଚୁନି ଚୁନି ଖୁଦରି ଅଲୁଆ ଚାଉଲ ଯେନ୍ଟା କହେସନ୍। ତ ସେଟା କିନି ଆମେ ରାତିର୍ ବେଲେ ଖାଏସୁଁ ଆଉ ବହୁତ ଭଲ୍ ଲାଗ୍ସି, ବହୁତ ବଢ଼ିଆ ବାସ୍ନା ବି ହେସି। ଆଉ କିନି ମୁଇଁ ଗାଜର, ମୂଲା ଆଉ ମିର୍ଚାର ଆଚାର ବନାମି। ତ ମହାରାଜକେ କିଛିଟା ମସଲା ବି ଆନବାର୍କେ କହିଥିଲି, ଯେନ୍ଟାକି ଇହାଦେ ରଖିଦେଲି ଆନିକରି। ତାପରେ ଇଟା ମୁଇଁ ଦେଖୁନ୍ ରନ୍ଧାବଢ଼ା ନିହେ କରେ କିଛି ବି। ତ ମୁଇଁ ଭାବିଲି ପହେଲା କରି ଚାଲ କଖାରୁକେ କୁରି ଦେସି, ଆଉ ତାର୍ ଛାଲି ଛଡ଼ାବ ଆଉ କାଟି କହବ, ମହା ଫଟଫଟ ଲାଗ୍ସି କଖାରୁ କରବାରଟା। ତ ଆପଣମାନେ କହୁଥିଲେ କି ଦିଦି, କେଜେ କଖାରୁରେ, କେଜେ କଖାରୁ ନେଇକା କେଜେ ବରିରେ କେତେ କଖାରୁ ଦେସନ୍ ବୋଲି। ତ ହେଟା କିଛି ଏନ୍ତା ଇଏ ନାଇଁନ, ମାପ ନାଇଁନ, ବାକି ଆପଣମାନେ ହେଟାକେ ଜାନିକରି ଦେବେ, ଯେନ୍ତାକି ଆପଣମାନଙ୍କର ବିରି ହିସାବରେ ଯେତ୍କି, ଯେନ୍ତାକି କେଜେ ବିରି ବତୁରେଇଛନ୍ ବେଲେ ତାର୍ ଲାଗି ଆପଣମାନଙ୍କୁ ମାନେ କି କେଜେଠୁ ଟିକେ କମ୍ ହେଲେ ବି କଖାରୁ ଚଲ୍ବା। ତ ବେସ୍ ହେନ୍ତା ଜାନିକରି ଦେବେ। ଆଉ ଇହାଦେ ଇଟା କଖାରୁକେ କୋରିକିରି ମୁଇଁ ଇଟାକେ କିନି ନିଝରାମି ପାଏନ୍କେ ତାର୍। କଖାରୁ ଥି ବହୁତ ସାରା ପାଏନ୍ ବାହାରସି, ଆଉ ପାଏନ୍ ଥିବା କିନି, ଆଉ ଯଦି ତମେ ବିରିଥି ଫେଣ୍ଟି ନେବ ବେଲେ ବିରିଟା ପୁରା ପାନିଆ ହେଇଯାଏସି। ତ ହେଥିର୍ଲାଗି କିନି ମୁଇଁ ଇଟାକେ ଏଖେନ୍ କଟନ୍ର କପଡ଼ା ଥି ଏନ୍ତା ପକେଇକରି ତାପରେ କିନି ଏନ୍ତା କରିକିରି ଭଲ୍ସେ ପାଏନ୍କେ ନିଝରେଇ ଦେମି। ଆଉ ପାଏନ୍ ଥିବା ଆଉ ଫେଣ୍ଟବ ବେଲେ ସେଥି ଆଉ ଟିକେ ପାନିଆ ହେଇଯିବା। ତ ପାଏନ୍ ଫିର୍ ବାହାରସି ବେଲ୍କେ ହେଥିର୍ଲାଗି କିନି ମୁଇଁ ଇଟାକେ ନିଝରେଇକିରି ବଢ଼ିଆ ଶିଲ୍ପା ହଉ କି ସିଲ୍ ହଉ ଇତାର୍ ଉପରେ ଗୁଟେ ଜଙ୍କେଇକିରି ଥୁଇନେମି। ଆଉ ଇ ସବୁ କାମ୍ କିନି ମୁଇଁ ବେଲୁ ବେଲୁ ଉସରେଇ ନେଇଥିଲେ ମତେ ହାୟ ଲାଗ୍ସି। ସକାଲୁ ଟିକେ ଟାଇମ୍ ନାଇଁ ମିଲେ, ଦେଖ ସବୁ କରବ, ଫେର୍ ନାସ୍ତା ପତର୍ ବନାବ ବୋଲେ ଟିକେ ଲେଟ୍ ହେସି। ହେଥିର୍ଲାଗି ବଢ଼ି ପୁରୁ ବରିକେ ମୁଇଁ ବନେଇଦେମି। ତ ଦେଖୁନ୍, ରନ୍ଧାବଢ଼ା ବି କରି ସାରି ଦେଇଥିଲି, ଆଉ ରନ୍ଧାବଢ଼ା କରିକିରି ଖାନା ପିନା ବି ହେଇଯାଇଛେ ନ, ମହାରାଜ ଖାଲି ନା ଖାଇ। ତ ଏଇଟା ମାନେ ସବୁ ମୁଇଁ ଅଲଗେ ଅଲଗେ କରି ଡାବିକି ରଖି ଦଉଛେ, କାଁଜେ ବେଲେ ଖୁରିଗିନାକେ ମାଜିଦେମି ଆଉ କାଲି ସକାଲୁ ଉସରାବାର୍ ଅଛେ ଜଲ୍ଦି କଲା। ତ ହେଥିର୍ଲାଗି ମୁଇଁ ଭାବ୍ଲି କି ଖୁରିଗିନା ମାଜବାର୍ଟା ଇହାଦେ ଉସରେଇ ନେଇଥିସି, ଆଉ ସକାଲୁ ଫେର୍ ଖୁରିଗିନା ମାଜବାର୍ ଥିବା କିନି ବେଲେ ବହୁତ ଲେଟ୍ ହେଇଯିବା। ତ ହେଥିର୍ଲାଗି ବୋଲିକିରି ମୁଇଁ ଇଟା ଉସରେଇ ଦଉଛେଁ ଦେଖୁନ୍। ଆଉ କିନି ଆମର୍ ଇନ ନଲ୍ଟେ ଲଗେଇ କହିଛେଁ ମୁଇଁ, ଯେନ କି ଟୁଲୁ ଲାଗ୍ବା, ଟୁଲୁ ମାନେ ମଟର୍ ଲାଗ୍ବା ଯେନ, ହେନ ନଲ୍ଟେ ଛାଡ଼ି ଦେଇଛନ୍। ତ ସେ ନଲ୍ ଥି ଆରାମସେ ଇନ ମୁଇଁ ମାଞ୍ଜି ପାରୁଛେଁ। ଆଉ ସିଙ୍କ୍ ନିକେ କନେକ୍ସନ୍ ନି କରା ହୁଏ, ମାନେ କନେକ୍ସନ୍ ତ କରାହେଇଛେ, ବାକି ନଲ୍ ନି ଲଗା ହୁଏ। ତ ହେଥିର୍ଲାଗି ମୁଇଁ ସିଙ୍କ୍ ନିକେ ୟୁଜ୍ ନା କରବାର୍। ତ ରନ୍ଧା ଘରେ କିନି ଗୁଟେ ମାନେ ପାଏନ୍ର ସୁବିଧା ଥିଲେ କିନି ବହୁତ ଭଲ୍ ଲାଗ୍ସି, ଆଉ ପାଏନ୍ର ସୁବିଧା ନା ହେଲେ ଇନ୍କେ ହେନ୍କେ ଯିବାର୍ଟା ଭଲ୍ ନାଇଁ ଲାଗେ ଟିକେ। ତ ଦେଖୁନ୍, ଖୁରିଗିନା ମାଜି ସାରିଲି, ତାପରେ କିନି ରାତିର୍ ସଫା ସୁତରା ମାନେ କି କିଚେନ୍ କ୍ଲିନିଂ ଟିକେ ଯେନ୍ଟା ବି ସେଟା କରିଦେବି। ଠିକ୍ ମୁଇଁ କିଚେନ୍ ସଫା କରୁଥିଲି, ମହାରାଜ ଆସିଲେ ଆଉ ତାପରେ ନାଇଁ ଖାଇଥି। ତ ତାହାକୁ ଇଟା ସେ ଇଟା ଲେମ୍ବୁ କାଟୁଛନ୍, ଲେମ୍ବୁ ମିର୍ଚା ଚିଟକିକିରି ତାପରେ ଖାଏସନ୍ ପ୍ରାୟ। ତ ମୁଇଁ ପିଆଜ ଫେର୍ କାଟିଦେବ କହିଲେ ବେଲେ ପିଆଜ କାଟିଦେଲି। ତାପରେ ଇଟା ହଉଛି ଆଉ ଶନିବାର ଦିନର ଭିଡ଼ିଓ ଏଇଟା ଦେଖୁନ୍। ଆଉ ଯେନ୍ ଭିଡ଼ିଓ ଦେଖିଲେ ଆପଣମାନେ ସେଟା ଶୁକ୍ରବାର ଦିନ ରାତିର ଭିଡ଼ିଓ ଥିଲା। ଏଇଟା ନେକ୍ସଟ ଡେ ସକାଲରେ, ମାନେ ଶନିବାର ଦିନର ସକାଲରେ।
ତ ଆଜକା ବରି ବନା ହେବା। କାଲ୍ ରାତିରୁ ମୁଇଁ ସବୁ ରେଡ଼ି କରିକି ରଖିଛେଁ। ସକାଲୁ ଉଠଲି କି ରାମ୍ପି କୁରି ହେଇଛେଁ ଦେଖୁନ୍ ଇଟା। ଆଉ ବନ୍ଧା ଚତରା କରିନେମି। ତାପରେ ଯାଇକିରି ମୁଇଁ ବିରି ମହାରାଜ କାଲ୍କା ଛାଡ଼ି ଯାଇଛନ୍ ବିରିକେ ଆଉ ପିସିଦେବ କହିକିରି, ତ ମୁଇଁ ଇହାଦେ ଯିମି ସେଟାକେ ଆନବାର୍ ଲାଗି। ତ ବନ୍ଧା ଚତରା କରିକିରି ଇଟା ଦେଖୁନ୍, ଆମର୍ ନଲ୍ କନେକ୍ସନ୍ ଇନୁ କରାହେଇଛେ, ଢୋଡ଼ା ହେଇକିରି ମୁଇଁ ଦେଖଉଛେଁ।
ଆଉ ଇହାଦେ ଇଟା ମୁଇଁ ଯାଉଛେଁ ବିରି ଆନି। ମହାରାଜ କାଲିନୁ ଦେଇକିରି ଆଇଛନ୍, ବାକି ନା ଆନିଥି, ତ ମୁଇଁ ଇହାଦେ ବିରି ଆନବାର୍ ଲାଗି ଯାଉଛେଁ, ବାଟି ନେଇଥିବେ ନ।
ଆଉ ଆମର୍ ଇନୁ କିନି 5-6 ମିନିଟ୍ ହେନ୍ତା ରାସ୍ତା ଅଛି ଯେନ ବିରି ଦେଇଛନ୍। ତ ଏଇଟା ମୁଇଁ ଯାଉଛେଁ। ଆଉ ଆମର୍ ଇନ କିନି କେବେ ବି ଏକଲା ଆମେ କାହିଁ ନା ଯିବାର୍, ତ ଟିକେ ବାହାରବା ବୋଲେ ଟିକେ ଭଲ୍ ନାଇଁ ଲାଗେ, ସାଙ୍ଗେ ହେଇକିରି ଗଲେ ଭଲ୍ ଲାଗ୍ସି। ବାକି ଆଜକା ଏକଲା ଯିବାର୍କେ ପଡ଼ୁଛେ। ତ ଚଲବା, ଯେତେବେଲେ ଯାହାର କାମ୍ ଥିବା ନା, ନାଇଁ କଲେ ବି ନା ହୁଏ। ଆଉ ମହାରାଜ ଟିକେ ଆମର୍ ସକାଲୁ ଟିକେ ନାଇଁ ଉଠନ୍, ତ ତାହାକୁ ଫିର୍ ଆନିଦେବ କହେମି ବେଲେ ଫିର୍ ଲେଟ୍ରେ ହିଁ ଆନବେ, ତ ମୋର୍ କାମ୍ ରହିଯିବା। ତ ଦେଖୁନ୍, ଇନ ମୁଇଁ ପାଏନ୍ ପୁନା ଭରି ଦଉଛେଁ। ପାଏନ୍ ଦେଲାନ, ତ ପାଏନ୍ ପୁନା ଭରିଦେମି। ଆଉ ସବୁ ଜିନିଷ୍ ମାନେ ଇଟା ମାଞ୍ଜି ଧୁଇ କରି ଆନିଛେଁ ଖୁରିଗିନା। ସାଙ୍ଗେ ସାଙ୍ଗେ ସେ ପାଏନ୍ ଡାବନି, ସେ ପାଏନ୍ ବହରାସନ୍ଟା ସବୁ। ତାପରେ କିନି ମୁଇଁ ଇନ ସବୁ ବହରାମି, ଯେନ୍ ଯେନ୍ଟା ବିରି ହେଲା ବାଟଲାଟା। ମୁଇଁ 1.5 କେଜି, ବାକି 1.5 କେଜି ବି ନା ହୁଏ, 1.5 କେଜି ତ ଟିକେ କମ୍ ହେବା। ତାପରେ ଏଇଟା ହଉଛି ରାଇସ୍। ଆଉ ସବୁ ଧରିକିରି ଇଟା ଉପରକେ ଆସିଲି। ମା ଏଇଟା ଆଘନୁ ରେଡ଼ି ହେଇଯାଇଛନ୍ ବ୍ରସ୍ ଫ୍ରସ୍ କରିକିରି। ତାପରେ ଏଇଟା ଫେଣ୍ଟି ବସବେ। ଆଉ ତାପରେ କିନି ଜଲ୍ଦି କରି ଫେଣ୍ଟି ପକାସନ୍, ମାନେ ତାକର୍ ହାତେ ଜଲ୍ଦି ଫେନ୍ ଆଏସି। ମୁଇଁ ଟିକେ ଏତେ ଜଲ୍ଦି ନାଇଁ ପାରେ, ମୋର୍ ବେଲେ କେତେବେଲେ ବି ଫେନ୍ ନା ଆସେ। ତ ଦେଖୁନ୍, ଏଇଟା ମସଲା ଦେଇ ଦେଇଛେଁ, ରାଇସ୍ ଦେଇ ଦେଇଛେଁ ଆଉ ନୁନ୍ ଜାନିକରି ମୁଇଁ ନୁନ୍ ଦେଇକିରି ବନାଉଛେଁ ବରି। ଆଉ ପହଲା କିରି ଆମର୍ ଇନ ନୁନ୍ ଦେଇକରି ନାଇଁ ବନଉଥି, ଖାଲି କିନି ଭଜା ବରିଥି ନୁନ୍ ଦେଇକରି ବନନ୍। ବାକି କିନି ମୁଇଁ କିନି ସବୁଥି ଦେସି ନୁନ୍, ମତେ ଭଲ୍ ଲାଗ୍ସି, ଉନା ବରି ମତେ ଭଲ୍ ନାଇଁ ଲାଗେ। ଆଉ ତାପରେ ଏଇଟାକେ ଫେଣ୍ଟୁଛନ୍ ଦେଖୁନ୍। ଆଉ ମୁଇଁ କିନି ଗମଲାଥି ଫେଣ୍ଟମି, ତାପରେ ସିଲେ ଫେଣ୍ଟୁଛନ୍, ମୁଇଁ ଗମଲାଥି ଫେଣ୍ଟମି। ମତେ ଗମଲାଥି ଭଲ୍ ମାନେ କି ସୁବିଧା ଲାଗ୍ସି। ଆଉ କଖାରୁକେ ଦେଖୁନ୍, ଚାର୍ ଭାଗ କରିନେଇଛେଁ, କାଁଜେ ବେଲେ ଇ ବିରି ଯେନ୍ ଅଛେ କିନି ପାଞ୍ଚ ପା ବାଗିର୍ ହେବା, ତ ଆମେ ଏଟାକେ ଚାର୍ ଘନା କରିକିରି ଫେଣ୍ଟମୁ। ତ ହେଥିଲାଗି ମୁଇଁ ଚାର୍ ଭାଗ କଖାରୁକେ ବି କରିନେଇଛେଁ, ସବୁଥି ଭାଗେ ଭାଗେ ଦିଆହେବା। ତାପରେ ଇନ ରାଇସ୍ ଅଛେ ଦେଖୁନ୍, 5 ଟଙ୍କାର ଛୋଟ୍ଟେ ପାକେଟ୍ଟେ, ତ ରାଇସ୍ ବି ଦେଇଦେମି ଆଉ ତାପରେ ନୁନ୍ ଦେଇଦେମି। ତ ଏତ୍କି ଜିନିଷ୍ ଦେଇକରି ତାପରେ ଫେଣ୍ଟି ଦେମି। ତ ଇହାଦେ ଜଷ୍ଟ ଟିକେ ଟିକେ ଖରା ଆସି ବସଲାନ। ଠିକ୍ ଖରା ଆସୁଥିବା ଆଉ ବରି ବନଉଥିବ କିନି। ଆଉ ଯେବେ ବି ବରି ବନାବ ନା ରାତିନୁ, ମାନେ କି ଯେନ୍ତା କି କାଲ୍ ସକାଲେ ବରି ବନାବାର ଅଛି, ତ ଆଜ୍ ରାତିନୁ ଟିକେ ପାଗ୍କେ ଦେଖିନେବେ, କାଁଜେ ବେଲେ ବାଦଲିଆ ପାଗ୍ କଲେ ଟିକେ ଭଲ୍ ନାଇଁ ହୁଏ ବରି। ପୁରା ଫଟିକ୍ କରିଥିବା, ପୁରା ସଫା ପରିଛା କରିଥିବା ବାଦଲ ହେଲେ ଯାଇକିରି ଭଲ୍ ହେସି ବରିଟା। ଆଉ ଖରା ଚଡ଼ଚଡ଼ିଆ ଦଉଥିବା ହେଲେ ଯାଇକିରି। ଆଉ ପୁଷ୍ ମାସେ ହିଁ ବନାବାର୍ କଥା ବରି କହେସନ୍, ପୁଷ୍ ମାସର୍ ବରି ଭଲ୍ ଏ ବଲସନ୍। ତ ବାସ୍ ଇଟା ଦେଖୁନ୍, ମୁଇଁ କପଡ଼ାକେ ଭିଜେଇ କରି ଆନିଥିଲି ଆଉ ଇନ ଦସେଇ ନେଇଛେଁ। ତାପରେ ମୁଇଁ ଇନ ବରିକେ ଫେଣ୍ଟି କରି ତାହାର ଇନ ବନାମୁ। ତ ବଡ଼ଟେ ଖଟ୍ ଏ, ତ ଇଥି ଧରେଇ ଯିବା, 1.5 କେଜି ଠୁ ଟିକେ କମ୍ ହେବା, ଆରାମସେ ଧରେଇ ଯିବା। ତ ହେତ୍କି ଥି ଆମେ ଇଏ କରିଦେମୁ। ତ ଇ ବରି ବନା ଭିଡ଼ିଓଟା କିନି ମୁଇଁ ଗଲା ବର୍ଷ ଦେଇଥିଲି ଜାନୁଆରୀ 26 ତାରିଖ ଦିନ। ଆଉ ମୋର୍ ୟାଦ୍ ଅଛି, ଛୁଆମାନେ ସମସ୍ତେ ଜାନୁଆରୀ 26 ତାରିଖ ଦିନ କିନି ଆମର୍ ଇଆଡ଼କେ ସେ ତିରଙ୍ଗା ଧରିକିରି ଯାଉଥିଲେ, ଆଉ ମୁଇଁ ଇନ ବରି ବନଉଥିଲି। ସୋର୍ ଅଛି ଇହାଦି ତକ୍। ଆଉ ସେ ବରି ଭିଡ଼ିଓଟା ହିଁ ମୋର୍ ଭାଇରାଲ୍ ହେଇଥିଲା। ଆପଣମାନେ ବହୁତ ସପୋର୍ଟ କରିଥିଲେ, ସେ ଭିଡ଼ିଓକେ ବହୁତ ପସନ୍ଦ ବି କରିଥିଲେ। ବହୁତ ଲୋକ ସେ ଭିଡ଼ିଓ ଦ୍ୱାରା ହିଁ ମୋର୍ ନିକେ ଆଇସିଥିଲେ। ସମସ୍ତଙ୍କୁ ବହୁତ thank you. ଆଉ ବହୁତ ଖୁସି ଲାଗ୍ସି ସବୁ ଜିନିଷ୍ ମାନେ ଭାବଲେ। ଆଉ ନୂଆ ବରଷରେ ବି କହେବାର୍ କି ଚାହୁଁଥିଲି ସେ ଜିନିଷଟା କି ନୂଆ ବରଷ ମୋତେ ବହୁତ କିଛି ଦେଇଛି। ତ ନୂଆ ବରଷ ମାନେ ନୂଆ ବରଷ ନାଇକା, 2020 ଯେନ୍ ଗଲା ସେଟା ବହୁତ କିଛି ମୋତେ ଦେଇଛି, ବହୁତ ଖୁସି ଦେଇଛି। ହେଇପାରେ କେତେ ଲୋକର୍ ଲାଗି ଦୁଃଖ ବି ଆନି ଦେଇଛେ। ଆଉ କରୋନା ଇସବୁ ଲାଗି ବୋଲିକରି ଟିକେ ମନ୍ ଦୁଃଖ ଅଛି। ବାକି ମୁଇଁ ମୋର୍ ଲାଗି ମୋର୍ ଲାଇଫ୍ରେ ବହୁତ କିଛି ଚେଞ୍ଜ ହେଇଛି 2020ରେ। ଆଉ ଆପଣମାନଙ୍କର ସପୋର୍ଟ ବି ବହୁତ ସାରା ମିଲିଛି ମୋତେ, ତ ମୋର୍ ଲାଗି ତ ଲକି ହିଁ ଆଏ। ବାକି ଯାହା ବି ଖରାପ ହେଇଛି ସେଟା ତ ଖରାପ ହିଁ ଆଏ।
ତ ମୋର୍ ଲାଇଫ୍ର ଲାଗି ବୋଲିକରି ବହୁତ କିଛି ମାନେ କି ଚେଞ୍ଜ ହେଇଛେ। ସେଥିଲାଗି ମୋତେ ବହୁତଟି ଖୁସି ଲାଗ୍ସି ଆଉ ବହୁତଟି ମୁଇଁ ଭାବଲେ କିନି ମୋତେ ପୁରା ସେନ୍ତା ଲାଗିଯାଏସି, ଇମୋସନାଲ୍ ବାଗି ଲାଗିଯାଏସି। ତ ବାସ୍, ବହୁତ ବହୁତ thank you. ଆପଣମାନଙ୍କର ଏତ୍କି ସପୋର୍ଟ ନା ହେଇଥିଲେ ମୁଇଁ କେବେ ବି ଆଜ୍ କିନି ଏତ୍କି ଆଗ୍କେ ନାଇଁ ଆସିଥିତି, ଆଉ କେବେ ବି ମୁଇଁ ମୋତେ ଲୋକ୍ ନାଇଁ ବି ଚିହ୍ନିଥିତି ମୁଇଁ କିଏ ଆଏ ବୋଲିକରି, କି ଲୋକ୍ କିଛି କିଛି ନାଇଁ ଜାନିଥିତି। ତ ଆପଣମାନଙ୍କର ସପୋର୍ଟ ଲାଗି ବୋଲି ହିଁ ସବୁ ହେଇଛି। ଆଉ ବହୁତଟି ସବସ୍କ୍ରାଇବର୍ ଅଛନ୍ ଯେନ୍ମାନେ କି କିନି ବହୁତଟି ହିଁ କହେବି, ଲେକିନ୍ ସେମାନେ କିନି ମୋତେ ଖରାପ କମେଣ୍ଟ ବି କରସନ୍। ବାକି ନା ତାଙ୍କର୍ ସେମାନେ ଦେଖୁଛନ୍ ବି, ତ ସେଟା ବି ବହୁତ ମୋର୍ ଲାଗି ମାନେ ବହୁତ ବଡ଼ ଜିନିଷ୍ ଏ। କାଁ ହେଲା ଖରାପ କମେଣ୍ଟ କଲେ ଯେ, ବାକି ତାକର୍ ଲାଗି ବି ମୋର୍ ଆଗ୍କେ ବଢ଼ବାର୍ ଲାଗି କିନି ତାକର୍ ବି ହାତ ଅଛି। ତ ତାଙ୍କୁ ବି thank you. ହେଇଥିବା କେତେବେଲେ କେନ୍ କଥାଟା ମୁଇଁ ନାଇଁ ଜାନିଥିମି, ତ ସେମାନେ ମୋତେ ଟିକେ କହି କୁହା ଦେସନ୍। ତ କିଛି କଥା ନେଇ, ମୁଇଁ ବି କେବେ ବି କେହି ବି ଖରାପ କମେଣ୍ଟ କଲେ ମୁଇଁ ବି ତାହାକୁ ନା କେବେ ବି ଖରାପ ଆନ୍ସର୍ ନାଇଁ ଦିଏ। ମୁଇଁ ବି ଭାବସିଁ କି କିନି ଭଲ୍ ହିସାବରେ ମୁଇଁ ସେ ଜିନିଷ୍କେ ନେମି କହିକିରି। ତ ସେଥିର୍ଲାଗି କିନି ବହୁତ ଖୁସି ଲାଗ୍ସି। କେହି ବି ଖରାପ ନୁହନ୍। ହଁ, କେତେବେଲେ କେନ୍ତା ଗୁଟେ ଗୁଟେ ଅଛନ୍ ସବସ୍କ୍ରାଇବର୍ ଯେନ୍ମାନେ କି କିନି ମୁଇଁ ଯଦି ଟିକେ କେନ୍ଟା ଘିନା କିନା କର୍ମି କି କେନ୍ଟା ଟିକେ କାଣା କର୍ମି ବେଲେ ସେମାନେ କିନି ରିସ୍ମି ହେଇଯାଏସନ୍ ଆଉ କହେସନ୍ କି ଖୁବ୍ ଇଥର ବଡ଼ା ଇଏ ହେଇଗଲାନ, ଏଥର କେତେ ଫୁଟାନି ବଢ଼ଲାନ, ଏନ୍ତା ସେନ୍ତା। ତ ସେଟା କିନି ମୁଇଁ ନାଇଁ ଜାନି ସେମାନେ କେନ୍ତା ଏନ୍ତା କହେସନ୍ ଯେ, ମାନେ ସେମାନେ ହକାରେ କହେସନ୍ କି ରିସ୍ମିତି କହେସନ୍ କି କାଏଁଥିର୍ ଲାଗି କହେସନ୍ ଯେ ବୁଝି ନାଇଁ ପାରେ। ବାକି ତାଙ୍କର୍ ବି ବହୁତ ବଡ଼୍ ହାତ୍ ଅଛେ ମୋର୍ ଏତ୍କି ଦୂର୍ ଆସ୍ବାର୍ ଲାଗି, ତାକର୍ ବି ବହୁତ ସାରା ସପୋର୍ଟ ଅଛେ। ତ ସେଥିର୍ଲାଗି ବହୁତ thank you. ବହୁତ ଭଲ୍ ଭଲ୍ ଜିନିଷ୍ମାନଙ୍କୁ ଆମକୁ ଧରବାର୍ କଥା, ଖରାପ ଖରାପ ଜିନିଷ୍ମାନଙ୍କୁ ଇଗ୍ନୋର କରବାର୍ କଥା। ତ ସେଇଟା ତ ଦେଖୁନ୍, ଇଟା ବରି ପକଉଛେଁ ମୁଇଁ, ବଢ଼ି ବଢ଼ିଟା ପକଉଛେଁ, ଢୋର ଢୋରଟା। ତ ବାସ୍, ଇଟା ଥିଲା ଆଜିର୍ ଭିଡ଼ିଓ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ମୋର୍ ବରି ବନାଟା ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଦବାବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍, ମେସେଞ୍ଜରରେ ଟିକେ ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ। ଟାଟା।